ଅଳ୍ପକେ ବର୍ତିଲେ ଛଅ ଜଣ ଆଖି ରୋଗୀ। ମାଲଗାଡ଼ି ଧକ୍କାରେ ଆମ୍ବୁଲାନ୍ସ ଚୁରମାର। ଆଜି ଅନନ୍ତ I hospital ମାଧ୍ୟମରେ ଆଖି ନଷ୍ଟ ହୋଇଥିବା ମହିଳା ପୁରୁଷଙ୍କୁ ରାୟଗଡ଼ା ନେବା ସମୟରେ ଏହି ଘଟଣା ଘଟିଥିଲା। ଘଟଣା ଘଟିଥିଲେ ମଧ୍ୟ ଇନ୍ଦିରା ମାଣ୍ଡିକାଙ୍କ ଉପସ୍ଥିତ ବୁଦ୍ଧି ଦ୍ୱାରା ସମସ୍ତଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର କଞ୍ଜାମଯୋଡ଼ି ଗ୍ରାମ ନିକଟରେ। ତିନି ଜଣ ଆଖି ରୋଗୀ ଏକ ଆମ୍ବୁଲାନ୍ସ ମାଧ୍ୟମରେ ପରୀକ୍ଷା କରିବା ପାଇଁ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଗ୍ରାମରୁ ମାତ୍ର 500 ମିଟର ଯିବା ପରେ କେଆରକେ ରେଳ ଲାଇନ୍। ଏହି ରେଳ ଲାଇନରେ ଫାଟକ ନଥିବାରୁ ମେଟାଲ ପକା ରାସ୍ତାରେ ଆମ୍ବୁଲାନ୍ସ ଯିବା ସମୟରେ ରେଳବାଇରେ ଚକା ପଶିଯିବାରୁ ଆଗକୁ ଯାଉଥିଲା ନା ପଛକୁ ଯାଉଥିଲା, ସେଠାରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଦୂରରୁ ଟ୍ରେନ୍ ହର୍ଣ୍ଣ ଶୁଣି ଆଶାକର୍ମୀ ଇନ୍ଦିରା ମାଣ୍ଡାକା ଗାଡ଼ି ଭିତରେ ବସିଥିବା ସମସ୍ତ ଆଖି ରୋଗୀଙ୍କୁ ବାହାର କରିଦେଇ ଡ୍ରାଇଭରଙ୍କୁ ବାହାର କରିବା ସମୟରେ ମାଲଗାଡ଼ି ଟ୍ରେନ୍ ନିକଟରେ ହେବାକୁ ଉଠି ଯାଇଥିଲେ ଆଶାକର୍ମୀ। ଆମ୍ବୁଲାନ୍ସକୁ ପ୍ରାୟ 100 ମିଟର ଦୂରକୁ ଘୋଷାଡ଼ି ନେଇଯାଇଥିଲା ଟ୍ରେନ୍। ପରେ କିଛି ଲୋକ ଆସି ଡ୍ରାଇଭରଙ୍କୁ ଗାଡ଼ିରୁ ବାହାର କରିଥିଲେ। ଗାଡ଼ିରେ ଡ୍ରାଇଭର ଓ ଡକ୍ଟର ସହ ତିନି ଜଣ ସରକା ସାୟା ସାଲୁ ମିଣିଆକା ଆଶାକର୍ମୀ ବସିଥିଲେ। ଘଟଣା ଘଟିବା ପରେ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଓ ହେଲ୍ପରକୁ ଉଠାଇ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।